ପୁଞ୍ଜିଲାଲ ମେହେରଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ। 7 ବର୍ଷ ପରେ ଆସିଲା ରାୟ। ବଲାଙ୍ଗୀରର ବହୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ରାୟ ଶୁଣାଇଲେ ପାଟନାଗଡ଼ ଏଡିଜେ କୋର୍ଟ। ଦୋଷୀ ପୁଞ୍ଜିଲାଲ ମେହେର ମୃତ୍ୟୁ ପର୍ଯ୍ୟନ୍ତ ଜେଲ୍ରେ ରହିବେ। ଏଥିସହିତ 1,40,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି ପାଟନାଗଡ଼ ଏଡିଜେ କୋର୍ଟ। ଆଇପିସିର ଧାରା 302, 307 ଓ 201 ଏବଂ ଏକ୍ସପ୍ଲୋସିଭ୍ ଆକ୍ଟର ସେକ୍ସନ 3 ଏବଂ 4ରେ ପୁଞ୍ଜିଲାଲକୁ ଦଣ୍ଡିତ କରାଯାଇଛି। ଏହି ମାମଲାରେ କୋର୍ଟରେ 2000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା କ୍ରାଇମବ୍ରାଞ୍ଚ। ଘଟଣାରେ ସମସ୍ତ 62 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣ ଆଧାରରେ ପୁଞ୍ଜିଲାଲକୁ କୋର୍ଟ ଦୋଷୀ ସାବ୍ୟସ୍ତ କରିବା ସହିତ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି। କୋର୍ଟଙ୍କ ରାୟ ପରେ ପୁଞ୍ଜିଲାଲ କହିଛି, ମୋତେ ବର୍ବାଦ କରିଦିଆଯାଇଛି, ରାୟ ବିରୋଧରେ ଉପର କୋର୍ଟକୁ ଯିବି।
7 ବର୍ଷର ଦୀର୍ଘ ଲିଗାଲ ଫାଇଟ୍ ପରେ ଆଜି ଭିକ୍ଟିମର ଫ୍ୟାମିଲିକି ନ୍ୟାୟ ମିଳିଲା। ମୁଁ ଏକଦମ ସନ୍ତୁଷ୍ଟ, କାହିଁକି ଯୋଉ ଯୋଉ ଦଫାରେ ଆମେ ଚାର୍ଜସିଟ୍ ଦେଇଥିଲୁ ଏବଂ ପ୍ରାୟ ପ୍ରତ୍ୟେକ ଅଫେନ୍ସକୁ ଆମେ by means of scientific and circumstantial evidence ଆମେ ତାକୁ ପ୍ରୁଭ୍ କରିଥିଲୁ ଏବଂ କୋର୍ଟ ଆମର ସବୁ ପ୍ରୁଫ୍କୁ ଗ୍ରହଣ କରିଛନ୍ତି।
302 ଦଫାରେ ତାକୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଲା, 307 ଦଫାରେ 10 ଇୟର୍ସ, 201 ଦଫାରେ 7 ଇୟର୍ସ। ଏଟା ହେଲା ଇଣ୍ଡିଆନ୍ ପେନାଲ କୋଡ୍ରେ ଦିଆହେଲା। ଆଉ ସେକ୍ସନ 3 ଅଫ୍ ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟରେ ଲାଇଫ୍ ଦିଆହେଲା, ଆଉ section 4 of Explosive Substance ଆକ୍ଟରେ 10 years ଦିଆହେଲା। ଆଜୀବନ ସଜା ଦିଆହେଲା ତାକୁ, ଲାଇଫ୍ ତ ଦିଆହେଲା। ତାପରେ ଆମେ ଉପର କୋର୍ଟରେ ଆପିଲ୍ କରିକି ଦେଖିବା କ'ଣ ହବ।
Intelligence has been applied against me. So much of negative intelligence has been applied against me by the media. I'm extremely sorry for that. And I'm trying to go to the higher court again from here. Next station.
Parcel ବୋମା ବିସ୍ଫୋରଣରେ ଆମେ ଆମ ପୁଅକୁ ହରାଇଛୁ। ଆମ ଦୁନିଆ ଭାସି ଯାଇଛି। ଆମର ବଞ୍ଚିବାର ସାହାରା କିଛି ନାହିଁ। ପୁଅକୁ ଆଉ ଫେରି ପାଇବୁନି। ଫାଶୀ ଦଣ୍ଡ ହୋଇଥିଲେ ବି କମ୍ ହୋଇଥାନ୍ତା ବୋଲି ରାୟ ଆସିବା ପରେ ବାଷ୍ପରୁଦ୍ଧ କଣ୍ଠରେ କହିଛନ୍ତି ମୃତ ସୌମ୍ୟ ଶେଖରଙ୍କ ବାପା ମା। ତେବେ ରାୟରେ ସନ୍ତୁଷ୍ଟ ଥିବା ସେମାନେ କହିଛନ୍ତି।
ଆମେ ମାନେ ଡେଥ୍ ସେଣ୍ଟେନ୍ସ, ମାନେ ଫାଶୀ ହେବା, ମାନେ କ୍ୟାପିଟାଲ ପନିଶମେଣ୍ଟ ହେବା ବୋଲି, କିନ୍ତୁ କ୍ୟାପିଟାଲ ପନିଶମେଣ୍ଟ ନ ହେଇ ଏଇଟା ବି ହେଲା। ମାନେ ଏଥିରେ ବି ଆମେ we are ମାନେ ନ୍ୟାୟପାଳିକାର ଯାହା ବି ଦେଇଛନ୍ତି ତାକୁ ବି ଆମର ମାନେ ମନା କରିବାର କି ନାରାଜ ଏଇଟା କରିବାର ଆମର ଏଇଟା ନାହିଁ। ମୋର ପୁଅକେ ଲଷ୍ଟ କରିଛି ସାର୍, ମୋର ଦୁନିଆ ଭାସି ଯାଇଛି, ଆଉ ମୋର ପାଖେ କିଛି ନାହିଁ ନ, ବଞ୍ଚିବାର ସାହାରା କିଛି ନାହିଁ। ଭାବି ଦେଖନ୍ତୁ, ଗୋଟେ ଲୋକର ମାନେ ମେଣ୍ଟାଲ ଅବସ୍ଥା କ'ଣ ଥିବ। ଦୀର୍ଘ 7 ବର୍ଷ ହେଲା ମୁଁ ଏ କୋର୍ଟର ଏଇ ସିଢ଼ି ଏମିତି କୌଣସି ଦିନ ନାହିଁ, ମାନେ ଯୋଉଦିନ ଡେଟ୍ ଥିଲା ମୁଁ ଆସିନି।
ଏଟା ତ କେବେ ରିକଭରି ହେଇପାରିବନି, ଆମର ଦୁଃଖ କେବେ ବି ଯିବନି। କିନ୍ତୁ ଯାହା ହେଲା ଠିକ ହେଲା ବୋଲି ଭାବୁଛୁ। ନା, ବିଲକୁଲ ବି ନୁହଁ। ଅଧ୍ୟକ୍ଷ ପଦ ପାଇଁ ସେଇଟା କି ପଦ? ସେଇଟା ଜଷ୍ଟ ଖାଲି ପ୍ରିନ୍ସିପାଲ ଇନଚାର୍ଜ। କିନ୍ତୁ ସେ କୋଉ ସ୍ତରର ଲୋକ କ'ଣ କିଛି ଜଣା ପଡୁନି। ସେ ଲୋକ ନା କ'ଣ ଜଣା ପଡୁନି କିଛି, ମାନେ ଯାହା ପାଇଁ କି ସେ ଏମିତି କଲା, ଏମିତି ଷ୍ଟେପ୍ ନେଲା।
2018 ଫେବୃଆରୀ 18ରେ ପାଟନାଗଡ଼ର ସୌମ୍ୟଶେଖର ସାହୁ ଏବଂ ରୀମା ସାହୁଙ୍କ ବିବାହ ହୋଇଥିଲା। ଫେବୃଆରୀ 23 ତାରିଖରେ ସୌମ୍ୟ ରୀମାଙ୍କ ଘରକୁ ଆସିଥିଲା ଉପହାର ପାର୍ସଲ ଛତିଶଗଡ଼ରୁ। ପାର୍ସଲ ଖୋଲିବା ପରେ ବିସ୍ଫୋରଣରେ ସୌମ୍ୟଶେଖର ଏବଂ ତାଙ୍କ ଜେଜେମା ଜେମାମଣିଙ୍କ ମୃତ୍ୟୁ ହେଲା। ଗୁରୁତର ଆହତ ହୋଇଥିଲେ ନବବଧୂ ରୀମା। ରୀମାଙ୍କ ପରିବାରର ଅନୁରୋଧ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ଭାର ସମ୍ଭାଳିଥିଲେ ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। 2018 ଏପ୍ରିଲ ମାସରେ ଏହି ମାମଲାରେ ଏକମାତ୍ର ଅଭିଯୁକ୍ତକୁ ଧରିଥିଲା କ୍ରାଇମବ୍ରାଞ୍ଚ। ପ୍ରତିଶୋଧ ନେବାକୁ ଯାଇ ଷଡ଼ଯନ୍ତ୍ର କରିଥିଲେ ପୁଞ୍ଜିଲାଲ। ପୁଞ୍ଜିଲାଲ ମେହେରଙ୍କ ସ୍ଥାନରେ ଜ୍ୟୋତି ବିକାଶ କଲେଜର ଅଧ୍ୟକ୍ଷ ହୋଇଥିଲେ ସୌମ୍ୟଙ୍କ ମା ସଂଯୁକ୍ତା ସାହୁ। ଏହାକୁ ନେଇ ରାଗ ରଖି ପୁଞ୍ଜିଲାଲ ଏପରି କାଣ୍ଡ ଘଟାଇଥିଲା। ବିବାହ ଉତ୍ସବକୁ ପାର୍ସଲ ବୋମା ଉପହାରରେ ପଠାଇବା ଘଟଣା ସାରା ଦେଶରେ ପ୍ରଥମ। ସାରା ରାଜ୍ୟରେ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଆଉ ଏଥିସହିତ ରାୟ ଉପରେ ସମସ୍ତଙ୍କ ନଜର ରହିଥିଲା। ପାଟନାଗଡ଼ରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହିତ ସୁଧାକର ଦାସ ଓ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।